ପିପିଲିରେ ପୁଣି ଲଜ୍ଜା, ମାନସିକ ବିକାରଗ୍ରସ୍ତଙ୍କୁ ଦୁଷ୍କର୍ମ ଅଭିଯୋଗ। ପିପିଲିରୁ ଇଏ ବଡ଼ ଖବର, ଦୁଷ୍କର୍ମ ପରେ ଜୀବନରୁ ମାରିଦେବାକୁ ଉଦ୍ୟମ ଅଭିଯୋଗ। ଦୁଷ୍କର୍ମ ହତ୍ୟା ଉଦ୍ୟମ ନେଇ ଥାନାରେ ଅଭିଯୋଗ। ପିପିଲିରେ ପୁଣି ଲଜ୍ଜା, ମାନସିକ ବିକାରଗ୍ରସ୍ତଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ଦୁଷ୍କର୍ମ ପରେ ଜୀବନରୁ ମାରିଦେବାକୁ ଉଦ୍ୟମ ଅଭିଯୋଗ। ଏ ଘଟଣାକୁ ନେଇକି ସବୁଠି ଚର୍ଚ୍ଚା, କାରଣ ପୁଣି ଥରେ ଲଜ୍ଜା ପିପିଲିରେ, ଯୋଉଠି ଜଣେ ମାନସିକ ବିକାରଗ୍ରସ୍ତଙ୍କୁ ଦୁଷ୍କର୍ମ ଏବଂ ପରେ ପରେ ଜୀବନରୁ ମାରିଦେବାକୁ ଉଦ୍ୟମ ଅଭିଯୋଗ। ଏ ସାଂଘାତିକ ଘଟଣା ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯୋଉଠି ଦୁଷ୍କର୍ମ ଏବଂ ହତ୍ୟା ନେଇ ଥାନାରେ ଅଭିଯୋଗ ବି ହେଇଛି, ମାମଲା ରୁଜୁ ହେଇଛି, ପୁଲିସ ତଦନ୍ତ କରୁଛି। ପିପିଲିରେ ପୁଣି ଲଜ୍ଜା, ମାନସିକ ବିକାରଗ୍ରସ୍ତଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ପ୍ରଥମେ ଦୁଷ୍କର୍ମ ଏବଂ ପରେ ହତ୍ୟା ଅଭିଯୋଗ। ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ ନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, କଣ ଖବର ପୁରା? ଇଏ ଅତ୍ୟନ୍ତ ସାଂଘାତିକ ଅଭିଯୋଗ କି ଜଣେ ଯିଏ ପୀଡ଼ିତା ରହିଛନ୍ତି, ସେ ମାନସିକ ବିକାରଗ୍ରସ୍ତ ରହିଛନ୍ତି, ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଛି, ପରେ ପରେ ଜୀବନରୁ ମାରିଦେବାକୁ ଉଦ୍ୟମ।
ଦେଖନ୍ତୁ ସୃଷ୍ଟି, ଯାହା ଅଭିଯୋଗ ହେଇଛି ପିପିଲି ଥାନାରେ ଏବଂ ଯାହା ବାସ୍ତବ, ଯାହା ନିଜେ ପିପିଲି ଥାନା ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି, ଏ ଘଟଣା ସତ୍ୟତା ରହିଛି। ପିପିଲି ଥାନା ଅଧୀନରେ ଥିବା ଜନୈକ ଗାଁରେ ଯୁବତୀ ଜଣେ 30 ବର୍ଷୀୟ ମହିଳାଙ୍କୁ ଏଭଳି ଭାବରେ ଦୁଷ୍କର୍ମ କରାଯାଇଛି ଏବଂ ତାଙ୍କ ତଣ୍ଟି ଚିପି ମାରି ଦେଉଥିବା, ତଣ୍ଟି ଚିପୁଥିବା ସମୟରେ ଯୁବତୀଙ୍କର ବାପା ମା ଆସି ଦେଖିଥିଲେ ଏବଂ ପ୍ରତିବାଦ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ପିପିଲି ଥାନାରେ ଅଭିଯୋଗ ହେଇଛି ଏବଂ ଅଭିଯୋଗ ହବାର କେଇ ମିନିଟ ଭିତରେ ପିପିଲି ଥାନା ଅଭିଯୁକ୍ତକୁ ଗିରଫ କରି ଅଧିକ ପଚରାଉଚରା କରୁଛି। ପଚରାଉଚରା ପରେ ଯାହା ସ୍ପଷ୍ଟ ଜଣାପଡୁଛି କି ଘଟଣା ସତ୍ୟତା। କିନ୍ତୁ ବାରମ୍ବାର ପିପିଲିରେ ଏଭଳି ଏକ ଘଟଣାକୁ ନେଇକି ନିଶ୍ଚିତ ଭାବରେ ପିପିଲିରେ ଆଲୋଚନା ପର୍ଯ୍ୟାଲୋଚନା ହେଉଥିବା ବେଳେ ଅଭିଭାବକ ମହଲରେ ମଧ୍ୟ ଏକ ଚିନ୍ତା ପ୍ରକଟ କରିଛନ୍ତି। କାରଣ
ଅରୁଣ, ବୟସ କେତେ ହବ ଝିଅଟିର? ଏଥିସହିତ ଯୋଉ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ତାକୁ ତଦନ୍ତ କରି ପୁଲିସ ଆଗକୁ ବଢିଲାଣି କି? ଯିଏ ଅଭିଯୁକ୍ତ ରହିଛି ତାର ଟେର ପାଇଲାଣି?
ଦେଖନ୍ତୁ, ଅଭିଯୁକ୍ତକୁ ଗିରଫ କରିସାରିଛି, ଅଟକ ରଖି ଅଧିକ ପଚରାଉଚରା ମଧ୍ୟ କରିସାରୁଛି। କିନ୍ତୁ ପିପିଲି ଅଞ୍ଚଳରେ ୟାକୁ ନେଇ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଲାଣି। କାରଣ ଦୀର୍ଘ 2 ମାସ ଭିତରେ ଏ ଘଟଣାକୁ ଯଦି ନେଇ ଦେଖିବା, ପାଖାପାଖି 5ଟିରୁ ଅଧିକ ମାମଲା ଏଭଳି ଭାବରେ ରୁଜୁ ହେଇଛି। ଶେଷରେ ଏଭଳି ଏଇ ଯୋଉ ମାନସିକ ବିକାରଗ୍ରସ୍ତ ଥିବା ଜଣେ ମହିଳାଙ୍କୁ ଏଭଳି ଏକ ଘଟଣା ଯୋଉ ଘଟିଛି, ଆକୁ ନେଇ ନିନ୍ଦା କରୁଛନ୍ତି ଅଞ୍ଚଳବାସୀ, ବୁଦ୍ଧିଜୀବୀ ମହଲ ହୁଅନ୍ତୁ, ବରିଷ୍ଠ ନାଗରିକ ମଧ୍ୟ ହୁଅନ୍ତୁ। କାହିଁକି ଏଭଳି ଯୋଉ ଘଟଣାକୁ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, ସଚେତନତା କିଛି ଆବଶ୍ୟକତା ରହିଛି କି, ଆକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଚିନ୍ତା ପ୍ରକଟ କଲେଣି ଏବଂ ଧୀରେ ଧୀରେ ପ୍ରତିବାଦର ସ୍ୱର ଆଗକୁ ବାହାରିଲାଣି। ଏ ଘଟଣାକୁ ନେଇ କୋଉଠି ନା କୋଉଠି ଏ ଗୋଟେ ସମ୍ବେଦନଶୀଳ ଘଟଣା ଆମେ କହିପାରିବା। କାରଣ ସୁଶୀ, ଆମେ ଯଦି କହିବା ପିପିଲିରେ
ଏବଂ ଏଇ ଯୋଉ ଘଟଣା କଥା ଆପଣ କହୁଛନ୍ତି ଅରୁଣ, ବାରମ୍ବାର ଏଭଳି ଘଟଣା ଆସିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପୋଲିସର ପାରିବା ପଣିଆକୁ ନେଇକି ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ ସୁଶୀ, ଆମେ ଯଦି କହିବା ପୋଲିସ ତ ତା କର୍ତ୍ତବ୍ୟ ନିଶ୍ଚିତ ଭାବରେ କରୁଛନ୍ତି। କାରଣ ଅଭିଯୋଗ ହେବାର କେଇ ମିନିଟ ଭିତରେ ଯାହା ତଥ୍ୟ ଅନୁସାରେ ଅଭିଯୁକ୍ତକୁ ଗିରଫ କରିଛି ସତ, କିନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। କାରଣ ବାରମ୍ବାର ଏଇ ଯୋଉ ଘଟଣା ଏଭଳି ଭାବରେ ଘଟୁଛି, ନାବାଳିକାଙ୍କର କଥା ଆମେ କହିପାରିବା, ଏଭଳି ଯୋଉ ଆଜିର ଯୋଉ ଗୋଟେ ଅଭିଯୋଗକୁ ନେଇକି ଯଦି କହିବା, ଜଣେ ମାନସିକ ବିକାରଗ୍ରସ୍ତ ମହିଳା କୋଉଭଳି ଭାବରେ ଯୋଉ ବ୍ୟକ୍ତି ଜଣକ ଏଭଳି କୁକର୍ମ କରିଛନ୍ତି, ତାଙ୍କର ମାନସିକତା କଣ ରହିଥିବ, ଏହାକୁ ନେଇ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି, କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି। ବୋଧହୁଏ ସଚେତନତା ହେବେ। କାରଣ ନଚେତ ଯୋଉ ପିପିଲି ଅଞ୍ଚଳର କଥା ଆମେ ଯଦି କହିବା, ଭୟଭୀତ ରହୁଛନ୍ତି। ଝିଅଟିଏ ଯଦି ଘରେ କାହାର ରହିଛି, ସେ ତାଙ୍କୁ ବାହାରକୁ ଛାଡିବା ପାଇଁ ହେଲେ ଭୟ।
ଅରୁଣ, ଏ ଘଟଣାରେ ଯିଏ ଅଭିଯୁକ୍ତ ରହିଛି, ସେ ପୀଡ଼ିତାଙ୍କର କିଛି ସମ୍ପର୍କୀୟ, ଜଣାଶୁଣା ବା ଆଖପାଖର, ସେ ସମ୍ପର୍କରେ ଟିକେ ସୂଚନା ଦେବେ?
ଦେଖନ୍ତୁ ସୁଶୀ, ଏ ଘଟଣା ଉପରେ ଆମେ ପିପିଲି ଥାନା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେଇ ଗାଁର ଏବଂ ସେଇ ଘରଠାରୁ ନିକଟବର୍ତ୍ତୀ ଅଞ୍ଚଳର ଯେତେ ସବୁ ଏଭଳି ଅଭିଯୋଗ ଆସୁଛି, ତାଙ୍କର ଚିହ୍ନା ପରିଚୟ ଏବଂ ଘର ପାଖ ପଡୋଶୀ ଏଇଭଳି ଭାବରେ ନିଶ୍ଚିତ ଭାବରେ ଆସୁଛି ଯାହା ସୂଚନା। ଏବଂ ବର୍ତ୍ତମାନ ସଚେତନତା ସମସ୍ତ ହେବା ଆବଶ୍ୟକତା ରହିଛି। ପୋଲିସ ତା କାର୍ଯ୍ୟ କରୁଛି, ଅଭିଯୁକ୍ତଙ୍କୁ ଗିରଫ କରୁଛି ସତ, ଆଇନ ଅନୁସାରେ ଦଣ୍ଡବିଧାନ କରାଯାଉଛି ସତ, କିନ୍ତୁ କଠୋର ଦଣ୍ଡବିଧାନ ନିହାତି ଆବଶ୍ୟକତା ବୋଲି ଅଞ୍ଚଳବାସୀ ମଧ୍ୟ ଚର୍ଚ୍ଚା କରୁଛନ୍ତି।
ନିହାତି ଧନ୍ୟବାଦ ଅରୁଣ। ଏବଂ ଯାହା ସ୍ଥାନୀୟ ଲୋକେ କହୁଛନ୍ତି, ଏ ଘଟଣାକୁ ନେଇକି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି, କାରଣ ବାରମ୍ବାର ଏ ଘଟଣା ପିପିଲି ଅଞ୍ଚଳରେ ଘଟିବା ଯାହା ପୋଲିସର ପାରିବା ପଣିଆ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଏକ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ଧନ୍ୟବାଦ ଅରୁଣ ଅଧିକ ଆଲୋଚନା ପାଇଁ।